ଶୁଣନ୍ତୁ, ପରମ୍ପରାକୁ ବଞ୍ଚାଇବା ପାଇଁ ମାନେ ଆଠ ସାହି ବର୍ତ୍ତମାନ ଆମର ସଦାବେଳେ ମହାପ୍ରଭୁଙ୍କର ନୀତିଗତି ସାଙ୍ଗରେ, କାହିଁକିନା ରାମ ନବମୀଠାରୁ ମହାପ୍ରଭୁଙ୍କର ଏଇ ଯାତ୍ରା ଆରମ୍ଭ ହେବ ରାବଣ ବଧ ପର୍ଯ୍ୟନ୍ତ, ରାମ ଜନ୍ମଠୁ ରାବଣ ବଧ ପର୍ଯ୍ୟନ୍ତ। ତା ଦେହରେ ବିଭିନ୍ନ ସାହି, କାଳିକା ଦେବୀ ସାହିଠୁ ଆରମ୍ଭ ହେବ ଏବଂ ବାଲି ସାହିରେ ତା'ର ସମାପ୍ତି ହେବ। ତେଣୁକରି ଏଥିପାଇଁ ଶହ ଶହ ବର୍ଷ ଧରା ମହାପ୍ରଭୁଙ୍କର ଏଇ ମାନେ ପରମ୍ପରା ଚାଲିଛି। ତେଣୁକରି ଯେଉଁଠି ରାବଣ, ପରଶୁରାମ ଏବଂ ବିଭିନ୍ନ ପ୍ରକାର ଜାତ ଯେଉଁ ଯେଉଁ ସାହିରୁ ସବୁ ବାହାରେ, ନାଗା ମେଢ଼ ବିଭିନ୍ନ ପ୍ରକାର, ଏଗୁଡ଼ା ବ୍ୟାପକ ପଇସା ଖର୍ଚ୍ଚ ହୁଏ। ଯିଏ ଗୋଟେ ରାବଣ ବନ୍ଧେଇବ ତାର ବ୍ୟକ୍ତିଗତ ଭାବରେ ନିଜର ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥାଏ। ତେଣୁକରି ଆହୁରି ଅନ୍ୟାନ୍ୟ ଖର୍ଚ୍ଚ ସବୁ ଅଛି। ସବୁ ଭୁଆସିକ ଯେଉଁ ମେଢ଼ ଫେଢ଼ ସବୁ ବାହାରେ, ବିଭିନ୍ନ ପ୍ରକାର ଆମର ଅଭିଷେକ ପର୍ଯ୍ୟନ୍ତ, ଗୌଡ଼ବାଡ଼ ସାହିର ଅଭିଷେକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ସମସ୍ତ ଜିନିଷ ପାଇଁ ବ୍ୟାପକ ପଇସା ଖର୍ଚ୍ଚ ହୁଏ ଏବଂ ସେଇଟା ସାହିରେ ଚାନ୍ଦା ଫାନ୍ଦା ଆଦାୟ କରି ଲୋକମାନେ କରନ୍ତି। ଏବଂ ବର୍ତ୍ତମାନ ଆଜିକାଲି ଯୁଗରେ ଯେଉଁ ଅବସ୍ଥା ହେଲାଣି, ତେଣୁକରି ସରକାରଙ୍କ ସାହାଯ୍ୟ ନିହାତି ଆବଶ୍ୟକତା ହେଉଛି। ତେଣୁକରି ସରକାରୀ ସାହାଯ୍ୟ ସିଏ ମାନେ କିଛି ନୁହେଁ କହିଲେ ଚଳେ। ତେଣୁକରି ଆମେ ସମୁଦ୍ରକୁ ପୁରା ଶଖେ ଏଇ ଟଙ୍କା 40-50 ହଜାର ସେ କେଉଁ କାମକୁ ବି ନୁହଁ। ତେଣୁକରି ଆମେ ବର୍ତ୍ତମାନ ଏଇଭଳି ପରମ୍ପରା ବଞ୍ଚିବା ପାଇଁ ହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସାହାଯ୍ୟ ନିହାତି ପ୍ରକାର ଆବଶ୍ୟକତା ରହୁଛି। କାହିଁକିନା ବ୍ୟାପକ ପଇସା ବର୍ତ୍ତମାନ ବିଭିନ୍ନ ଫଣ୍ଡରୁ, ମାନେ ଆମର ଏମ୍ପିଙ୍କର, ରାଜ୍ୟସଭା ସଦସ୍ୟଙ୍କର, ଏମ୍ଏଲ୍ଏ ମାନଙ୍କର ବିଭିନ୍ନ ଫଣ୍ଡ ସବୁ ସରକାରଙ୍କ ତରଫରୁ ଅଛି। ସେଇ ଫଣ୍ଡରୁ ଯଦି ଏମାନଙ୍କୁ ଟିକେ ସାହାଯ୍ୟ ହୁଅନ୍ତା ଆଠ ସାହିକି, ତାହେଲେ ଏ ସଂସ୍କୃତି ପରମ୍ପରା ନିଶ୍ଚିତ ଭାବରେ ବଞ୍ଚନ୍ତା। ତାପରେ ଏଥିରେ ଏଇଭଳି ଭାବରେ ପଇସାର ଅଭାବ ଘଟିଛି ଯେ ପ୍ରାୟ ଯାତ ବର୍ତ୍ତମାନ ବନ୍ଦ ହେଇଯିବାକୁ ବସିଲାଣି। ବର୍ତ୍ତମାନ ଆମର କୁଣ୍ଡେଇମଠ ସାହିର ପ୍ରଥମ ଯାତ ତାଙ୍କର ଆରମ୍ଭ ହେବ ଯେଉଁ, ସେମାନେ ବନ୍ଦ କରିସାରିଲେଣି, କାହିଁକିନା ବ୍ୟାପକ ପଇସା ବିଭିନ୍ନ ସାହିର ଅନୁଷ୍ଠାନ ଖର୍ଚ୍ଚ ହେଉଛି। ତେଣୁକରି ଏଥିପ୍ରତି ଜିଲ୍ଲାପାଳ ଧ୍ୟାନ ଦେବା ଦରକାର ଏବଂ ଆମର ରାଜ୍ୟ ସରକାର ବି ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ଆଠ ସାହିକି ନିଶ୍ଚିତ ଭାବରେ ଏଇ ପରମ୍ପରାକୁ ବଞ୍ଚିବାକୁ ହେଲେ, ଜଗନ୍ନାଥ ସଂସ୍କୃତି ସହିତ ଏମାନେ ଜଡ଼ିତ, ତାକୁ ବଞ୍ଚିବାକୁ ହେଲେ ନିଶ୍ଚିତ ଭାବରେ ଆର୍ଥିକ ସାହାଯ୍ୟ ନିହାତି ଆବଶ୍ୟକତା ହେଉଛି। ଆମେ ଆଶା କରିବା ନିଶ୍ଚିତ ଭାବରେ ମାନେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏହା ପ୍ରତି ଧ୍ୟାନ ଦେବେ।
ଆମର ଶ୍ରୀକ୍ଷେତ୍ରରେ ସାହିଯାତ୍ରା ଏକ ଅନନ୍ୟ ପରମ୍ପରା, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସହିତ ସମ୍ପୃକ୍ତ। ଏହି ସାହିଯାତ୍ରା ପରମ୍ପରା ଦୀର୍ଘ ବର୍ଷ ଧରି ଆମର ଶ୍ରୀକ୍ଷେତ୍ରର 12 ସାତ ସାହି ଆଖଡ଼ାମାନେ ତୁଲେଇ ଆସୁଛନ୍ତି, ଏହାକୁ ପରିଚାଳନା କରି ଆସୁଛନ୍ତି, ଯାହାକି ଶ୍ରୀରାମ ନବମୀ ଠାରୁ ସାହିଯାତ୍ରା ଆରମ୍ଭ ହୋଇଥାଏ ଏବଂ ରାମ ଅଭିଷେକ ଦିନ ଶେଷ ହୋଇଥାଏ। ବିଭିନ୍ନ ସାହି ଆଖଡ଼ାମାନଙ୍କର ଯାହାର ଯେଉଁ ସେବା ବା ନୀତି ରହିଛି ଏବଂ ସେଇ ରୋଲ୍ ରହିଛି, ଯାହାକି ନାକକାନ, ପରଶୁରାମ, ରାବଣ ଇତ୍ୟାଦି ଯେଉଁ ରହିଛି, ସେମାନେ ତାଙ୍କର ସେଇ କାର୍ଯ୍ୟ କରିବା ପାଇଁ ବହୁ ଦିନରୁ, ପ୍ରାୟତଃ 6 ମାସ ପୂର୍ବରୁ ସେମାନେ ରିଆଜ କରିଥାନ୍ତି ବା ଅଭ୍ୟାସ କରିଥାନ୍ତି। ଜାଗା ଆଖଡ଼ାମାନଙ୍କରେ ବର୍ତ୍ତମାନ ଯେଉଁ ସମୟ, ସାହିଯାତ୍ରା ପୂର୍ବ ସମୟ, ପ୍ରତ୍ୟେକ ଜାଗା ଆଖଡ଼ାରେ ଭେଣ୍ଡିଆମାନେ ଏବଂ ଜାଗାର ସଭ୍ୟମାନେ ରହି ଯେଉଁମାନେ ସବୁ ରାବଣ, ପରଶୁରାମ, ନାଗା, ମେଢ଼ ୟା ଦେହରେ ଅବତୀର୍ଣ୍ଣ ହେବେ, ସେମାନଙ୍କୁ ଶିକ୍ଷା ଦେବା ସହିତ ତାଙ୍କୁ ଉତ୍ସାହିତ କରିଥାନ୍ତି। ଜାଗା ଆଖଡ଼ାରେ ଖେଚୁଡ଼ି ଏକବର୍ଣ୍ଣୀ ଠାରୁ ଆରମ୍ଭ କରି ସରବତ ଏଇଭଳି ସବୁଦିନ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ଯେଉଁ ବହୁ ଉତ୍ସାହ ସମସ୍ତ ସାଧାରଣ ଲୋକ, ଭକ୍ତ ଲୋକଙ୍କ ସହିତ ସାହି ଭାଇମାନଙ୍କର ଆଜି ଶ୍ରୀ ଯେଉଁ ଇଏ ସାହି ଯାତ୍ରା ଆସିବ, ଆମେ ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ସମ୍ମାନ ଦେଇ ଛାଡ଼ିବା, ଉପଭୋଗ କରିବା, ଏହା ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ରହିଥାଏ। ଏବଂ ସାହିମାନଙ୍କର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଅବସ୍ଥା ରହିଛି, ଯାହାକି ଚାରିଆଡ଼େ ଭଙ୍ଗାଭଙ୍ଗି, ପାଣି ଭାସିବା, ଏହା ଯେଉଁ ରହିଛି, ଏହା ନିହାତି ପକ୍ଷରେ ଏହା ମରାମତି ହେବା ଆବଶ୍ୟକ। କାହିଁକି ନା ଯେଉଁ କଳାକାରମାନେ ସେଇ ରାସ୍ତା ଦେଇ ଯାଉଛନ୍ତି, ସେମାନେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ସେଇ ସାହିର ଯେଉଁ ରାସ୍ତାଘାଟ ଗୁଡ଼ିକ ନିହାତି ପକ୍ଷରେ ମରାମତି ହେବାର ଆବଶ୍ୟକତା ରହିଛି ସାହିଯାତ ପୂର୍ବରୁ। ଜୟ ଜଗନ୍ନାଥ।
ସାହି ଯାତ୍ରା ପାଇଁକା ଆମର ପୂର୍ବାନ କାଳରୁ ଇଏ କରିଅଛି। ଆମର ମାସ ମାସ ସଂଖ୍ୟା ପୂର୍ବରୁ ସାହି ଯାତ୍ରା ପାଇଁକା ଆମର ପ୍ରସ୍ତୁତି କରାଯାଏ। ସେଥିପାଇଁ ଘରେ ଘରେ ଉତ୍ସାହ।
କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ଦେଖାହେଲାଣି ସାହିର ଯେଉଁ ରାସ୍ତାଘାଟ ହେଲାଣି, କାରଣ ସେଗୁଡ଼ା ସବୁ ନାଗା ମେଢ଼ ଯାନି ଯାତ୍ରା ସବୁ ଖାଲି ପାଦରେ ନୃତ୍ୟ ନାଟ୍ୟ ଏଭଳି କରିବେ। ରାସ୍ତାରେ ଏଭଳି ଅବସ୍ଥା ହେଇଯାଇଛି, ସେଠି ମାନେ ଇଏ କରିବା ମାନେ ବିପଦ, ଆଉ ସେଠୁ ହସ୍ପିଟାଲ ଯିବାଟା ସାରା। ତେଣୁ ପ୍ରଶାସନ ତା ଉପରେ କୌଣସି ଧ୍ୟାନ ନାହିଁ। ପ୍ରଶାସନ ଖାଲି ଦେଖୁଛି ମନ୍ଦିର ଚାରିପଟ କେମିତି ଇଏ ହେବ, କେମିତି ଲୋକ ଆସିବେ, କେମିତି ସରକାର ଖୁସି ହେବେ, କିନ୍ତୁ ସାହି ଗଳିକନ୍ଦି ଗୁଡ଼ାକ ଏକଦମ ରାସ୍ତାଘାଟ ଏକଦମ ଶୋଚନୀୟ ଅବସ୍ଥା। ତେଣୁ ତା ପାଇଁ ସାହିଯାତ କେମିତି ହେବ ସେଇଟା ଚିନ୍ତାର କାରଣ।
ଆପଣଙ୍କ ମନରେ ଉତ୍କଣ୍ଠା ସାହି ଯାତ୍ରା?
ନିଶ୍ଚିତ ଭାବରେ ଆମର ବର୍ଷକୁ ଥରେ ଆମ ସାହି ଯାତ୍ରା, ଆମେ ସମସ୍ତେ ଏକାଠି ହଉ, ସବୁ ହଉ। ଯେମିତି ପୁରପଲ୍ଲୀରେ ଆପଣଙ୍କର ମେଳଣ ହେଲେ ଗାଁର ସବୁ ଲୋକମାନେ ଆସନ୍ତି, ସେମିତି ଆମର ସାହି ଯାତ୍ରାରେ ଆମ ସାହିରେ ଯିଏ ଯେଉଁଠି ଥାଆନ୍ତି ସମସ୍ତେ ସାହିକି ଆସନ୍ତି, ସେଥିପାଇଁ ଭାରି ଉତ୍ସାହ ଥାଏ।